ପୁରୀ ଜିଲ୍ଲା ଗୋପ ବ୍ଲକ ତାଳକପା ଗ୍ରାମରେ ଦୀର୍ଘବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ବାସନ୍ଦ ହୋଇ ରହିଛନ୍ତି ୬ଟି ବାରିକ ପରିବାର। ତାଙ୍କ ଉପରେ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ସହ ପରିବାରକୁ ଧମକ ଚମକ ଦେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ ଓ ନ୍ୟାୟ ନ ମିଳିବା ପରେ ଏହି ୬ଟି ପରିବାର ଆଜି ପୁରୀ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବନ୍ତଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳକପା ଗାଁରେ ୧୦ ଘର ବାରିକ ପରିବାର ରହିଆସୁଛନ୍ତି। ଅଭିଯୋଗ ଅନୁଯାୟୀ, ଗ୍ରାମବାସୀଙ୍କର କାର୍ଯ୍ୟସେବା ଏହି ବାରିକ ପରିବାର ବନ୍ଦ କରିବା ପରେ ଆରମ୍ଭ ହୋଇଛି ବିବାଦ। ଗ୍ରାମବାସୀଙ୍କର ଗୋଡ଼ ଧୋଇବା, ଶଙ୍ଖୁଡ଼ି ପତ୍ର ଉଠାଇବା ପାଇଁ ବାଧ୍ୟ କରାଯାଉଛି। ଏହି କାର୍ଯ୍ୟ କରିବାକୁ ବାରିକ ପରିବାର ରାଜି ନ ହେବାରୁ ସେମାନଙ୍କୁ ସାମାଜିକ ବାସନ୍ଦ ଓ ଏକଘରିକିଆ କରାଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ ୩୦ ବର୍ଷ ହେବ ବାସନ୍ଦ ହୋଇଥିଲେ ହେଁ ପୋଲିସ ଓ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ସେହିପରି ଗ୍ରାମବାସୀମାନେ ଜାଣିଶୁଣି ତାଙ୍କ ଘର ପାଖରେ ଶବଦାହ କରି ଗ୍ରାମ୍ୟ ଜଙ୍ଗଲକୁ ଶ୍ମଶାନରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗାଁର ଏକ ସ୍ଥାୟୀ ଶ୍ମଶାନ ଥିବାବେଳେ ଜାଣିଶୁଣି ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ଘର ନିକଟରେ ଶ୍ମଶାନ କରି ହଇରାଣ ହରକତ କରୁଛନ୍ତି। ଅନ୍ୟପଟେ ଏହା ଦୀର୍ଘଦିନର ସମସ୍ୟା ହୋଇଥିବାରୁ ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଏଇଟା ଯେଉଁ ମାଜିଷ୍ଟ୍ରେଟ୍ ଜାରି କରିଛନ୍ତି 144, ସେଇ ମାଜିଷ୍ଟ୍ରେଟ୍କୁ ଜଣେଇବେ। ସେମାନେ ନିୟମକୁ ଅବମାନନା କଲେ ବୋଲି ସେମାନେ ତାଙ୍କ ନାଁରେ ଗୋଟେ 188 ଧାରାରେ କେସ୍ କରିବ।
ଆପଣଙ୍କୁ ନ୍ୟାୟ ମିଳିବ ଲାଗୁଛି?
ସାର୍, ମୁଁ କାହିଁ ଜାଣିପାରୁନି ତାଙ୍କୁ। ସେମାନେ କହୁଛନ୍ତି ଆମ ଉପରେ ଉପର ମୁଣ୍ଡରୁ ମନ୍ତ୍ରୀଙ୍କର ପ୍ରେସର ପଡ଼ୁଛି। ତେଣୁ ଇଏ ସାର୍, ଥାନା ଶୁଣୁନି କି ତହସିଲଦାର କାହିଁ ନୀରବ ରହିଲେଣି, ଆଉ ବିଡ଼ିଓ ନୀରବ ରହିଲେଣି। କାହା ପାଖକୁ ଯିବୁ ଆମେ? ଏଇଠି ଏସ୍ ପି ମହୋଦୟଙ୍କ ପାଖକୁ ଆସିଥିଲୁ ଯେ ଏସ୍ ପି ମହୋଦୟ କହୁଛନ୍ତି ଯେ ଆମେ କ'ଣ କରିବୁ, ଏ ଛୁଟିଟା ଯାଉ, ଆମେ ସମସ୍ତଙ୍କୁ ଅଫିସରମାନଙ୍କୁ ଡାକିକିରି ଆଲୋଚନା କରିବୁ।
ପୁରୀରୁ ସମ୍ପାଦକ ଜୟକୃଷ୍ଣ ଦାସ।